ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କ ସୁସ୍ୱାଗତମ। ତେବେ ଆମେ ପୂର୍ବରୁ ତ ପଢ଼ିଥିଲେ ମାତୃଭକ୍ତ ଚାଣକ୍ୟ। ଆଜି ଆମେ ଦ୍ୱିତୀୟ ପିରିୟଡ଼ରେ ମଧ୍ୟ ପଢ଼ିବା ସେହି ମାତୃଭକ୍ତ ଚାଣକ୍ୟ। ତେବେ ଦେଖ, ସେଇ ମାତୃଭକ୍ତ ଚାଣକ୍ୟ ଦ୍ୱିତୀୟ ପିରିୟଡ଼। ଏବଂ ବା ଇତି କଥୟନ୍ ବାଲଃ ଚାଣକ୍ୟ ପ୍ରସ୍ତରେଣ ଦନ୍ତମ୍ ଉଦ୍ଘାଟିତବାନ୍। କ୍ଷଣେନ ଏଷ ମାତୁ ଦୁଃଖଂ ଦୂରୀକୃତବାନ୍। ଏତଦ୍ଦୃଷ୍ଟା ମାତଃ ଆଶ୍ଚର୍ଯ୍ୟାନ୍ୱିତା ଅଭବତ୍। ତସ୍ୟା ନେତ୍ରାଭ୍ୟାଂ ଲୋତକବିନ୍ଦବଃ ନିର୍ଗତାଃ। ପୁତ୍ର, ତବ ହସ୍ତେନ ମାତୃଭୂମି ମଙ୍ଗଳଂ ଭବିଷ୍ୟତି। ଦେଶସ୍ୟ ଇତିହାସେ ତବ ନାମ ସ୍ଥାସ୍ୟତି। ଲୋକାः ତ୍ୱାं ସର୍ବଦା ସ୍ମରିଷ୍ୟନ୍ତି। ଏତत् ମମ ଆଶୀର୍ବଚନम्। କାଳାନ୍ତରେ ଏଷ ଚାଣକ୍ୟ କୌଟିଲ୍ୟରୂପେଣ ଖ୍ୟାତ ଅଭବତ୍। ସଃ ରାଜନୀତିः ଶାସ୍ତ୍ରାଣି ଅର୍ଥଶାସ୍ତ୍ରାଣି ଚ ସଂସ୍କୃତେନ ରଚିତବାନ୍। ନନ୍ଦବଂଶସ୍ୟ ବିଲୋପଂ ଚ କୃତବାନ୍। ଚନ୍ଦ୍ରଗୁପ୍ତସ୍ୟ ହସ୍ତେ ଶାସନଭାରम् ଅର୍ପିତବାନ୍। ସ ରାମାୟଣସ୍ୟ ବାକ୍ୟ ଉଦ୍ଘୋଷିତବାନ୍, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେବେ ଆଜି ଆମେ ପଢ଼ିବା, ଦେଖ। ଏବଂ ବା ଇତି କଥୟନ୍ ବାଲଃ, ଏପରି ଭାବରେ ବାଳକ। ତେବେ ପୂର୍ବରୁ ଆମେ ପଢ଼ିଥିଲେ ଯେ ନିଜ ଲୋକକୁ କ'ଣ ନା ଯେତେବେଳେ ଲୋକମାନେ ବଡ଼ ହୋଇଯାଆନ୍ତି, ନିଜ ଲୋକକୁ ଆଉ ପଚାରନ୍ତି ନାହିଁ। ଘରମାନଙ୍କରେ ଦେଖୁଛ, ବୁଝିପାରୁଛ ନା ନାହିଁ? ଖାଲି ପଢ଼ିବା ପୂର୍ବରୁ ଓଡ଼ିଆରେ ଟିକେ କହିଦେଉଛି, ମନେ ରଖ। ଯେତେ ଦିନ କରୁଥିବ ଧନ ଉପାର୍ଜନ, ସେତେ ଦିନ ବସଥିବେ ଆତ୍ମପରିଜନ। ଆସ୍ତେ ଆସ୍ତେ ବୃଦ୍ଧ ହେଲେ ଦେହ ହେବ ଶୀର୍ଣ୍ଣ, ପଚାରିବେ ନାହିଁ କେହି, ରହିବେ ମୌନ। ବୁଝ ନା? ଧୀରେ ଧୀରେ ଯେତେବେଳେ ବୃଦ୍ଧ ଅବସ୍ଥାକୁ ଆସିଯାଇଛି ନା, ସେତେବେଳେ କିଏ କାହାକୁ ପଚାରେ? ପୁଅ ମାଆକୁ ପଚାରୁଛି ନା ବାପାଙ୍କୁ ପଚାରୁଛି ନା ବୋହୂ ପୁଅକୁ ପଚାରୁଛି ନା ଶାଶୁ ଶ୍ୱଶୁରକୁ ପଚାରୁଛନ୍ତି? ତେବେ ଦେଖ, ଆମେ ସେପରି କରିବା ନାହିଁ, କିନ୍ତୁ ଆମେ ଦେଖିବା, ଅଧ୍ୟୟନ କରିବା। ତାହେଲେ ଚାଣକ୍ୟ କହିଲେ, ଏବଂ ବାହା ଇତି କଥୟନ୍ ବାଲଃ ଚାଣକ୍ୟ ପ୍ରସ୍ତରେଣ ଦନ୍ତମ ଉଦ୍ଘାଟିତବାନ। ତାହେଲେ ଏ କଲେ କ'ଣ ନା, ଏବଂ ବା ଏପରି ଶୁଣି, ଇତିର ଅର୍ଥ ହେଲା କନା ବଲେ, କଥୟନ ବାଲଃ ଚାଣକ୍ୟ, ଏପରି କହି ବାଳକ ଚାଣକ୍ୟ ପ୍ରସ୍ତରେଣ, ପ୍ରସ୍ତରେଣ କହିଲେ ପଥରରେ, କ'ଣ କଲେ? ଦନ୍ତମ ଉତ୍ପାଦିତବାନ, ଦାନ୍ତକୁ କନା ଭାଙ୍ଗିଦେଲେ, ଉପାଡ଼ି ଦେଲେ। କ୍ଷଣେନ ଏବ ମାତୁ ଦୁଃଖମ ଦୂରୀକୃତବାନ, ଖୁବ୍ କମ୍ ସମୟ ପାଇଁ ମାଙ୍କର ଦୁଃଖ ବା କଷ୍ଟକୁ ଦୂରୀକରଣ କଲେ। ଏତତ୍ ଦୃଷ୍ଟ୍ୱା, ଏପରି ଦେଖି, ମାତା କନା ଆଶ୍ଚର୍ଯ୍ୟାନ୍ୱିତା ଅଭବତ୍। ମାତା ଏପରି ଦେଖି କ'ଣ ହେଇଗଲେ ନା ଆଶ୍ଚର୍ଯ୍ୟ ହୋଇଗଲେ, ବିସ୍ମିତ ହୋଇଗଲେ। ତସ୍ୟା ନେତ୍ରାଭ୍ୟାଂ ଲୋତକ ବିନ୍ଦବଃ ନିର୍ଗତଃ, ତାଙ୍କ ଆଖିରୁ ଲୋତକ ବିନ୍ଦୁ ଗୁଡ଼ିକ ଝର ଝର ହୋଇ ବହି ପଡ଼ିଲା। ମାତା କହିଲେ, ପୁତ୍ର, ତବ ହସ୍ତେନ ମାତୃଭୂମି ମଙ୍ଗଳଂ ଭବିଷ୍ୟତି। ହେ ପୁଅ, ତୁମ ହାତରେ ମାତୃଭୂମିର ମଙ୍ଗଳ ହୋଇପାରିବ। ବୁଝିପାରୁଛ ନା ନାହିଁ? ତବ ହସ୍ତେନ, ତୁମର ହାତରେ ଏଇ ମାତୃଭୂମିର ମଙ୍ଗଳ କାର୍ଯ୍ୟ ସାଧନ ହୋଇପାରିବ ବା ମଙ୍ଗଳ ହୋଇପାରିବ। ଦେଶସ୍ୟ ଇତିହାସେ ତବ ନାମ ସ୍ଥାସ୍ୟସି। ତାହେଲେ ଦେଶ ଇତିହାସରେ ତୁମର ନାମ ସ୍ଥାପିତ ହୋଇବ, ସ୍ଥାସ୍ୟତି। ଲୋକା ତ୍ୱାଂ ସର୍ବଦା ସ୍ମରିଷ୍ୟନ୍ତି, ଲୋକମାନେ ତୁମକୁ ସର୍ବଦା କନା ସ୍ମରଣ କରେ। ଏତତ୍ ମମ ଆଶୀର୍ବଚନ, ଏ ହେଉଛି ମୋର ଆଶୀର୍ବାଦ। ଆମେ ଜାଣିଛେ ନା ନାହିଁ, ଯେତେବେଳେ ଘରୁ ଆମେ ବାହାରି ଯାଉଛେ ନା ନାହିଁ, ମା ଯଦି ପଛଆଡ଼ୁ ଡାକି ଦିଏ।
ତାହେଲେ ସେଦିନ ଶୁଭ ହିଁ ଶୁଭ, ନିଶ୍ଚିତ ଭାବରେ ଶୁଭ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ କାଳାନ୍ତରେ, କାଳ ଅନ୍ତରେ କାଳାନ୍ତରେ ଏଷଃ ଚାଣକ୍ୟ କୌଟିଲ୍ୟ ରୂପେଣ ଖ୍ୟାତଃ ଅଭବତ୍। କାଳାନ୍ତରେ ଲେଖିଦେଇଛି, କାଳ ଅନ୍ତରେ କାଳାନ୍ତରେ, କାଳ ଅନ୍ତରେ କାଳାନ୍ତରେ। କାଳ କହିଲେ ହେଲା ସମୟ। ଏଷ ଚାଣକ୍ୟ କୌଟିଲ୍ୟ ରୂପେଣ ଖ୍ୟାତ ଭବତ୍, ସମୟ ଅନୁସାରେ ଆଜି ଚାଣକ୍ୟ କ'ଣ କଲେ ନା ଖ୍ୟାତ, ବିଖ୍ୟାତ ଭାବରେ କୌଟିଲ୍ୟ ରୂପରେ କ'ଣ ଖ୍ୟାତ ହେଲେ। ସ ରାଜନୀତି ଶାସ୍ତ୍ରାଣୀ ଅର୍ଥଶାସ୍ତ୍ରାଣୀ ଚ ସଂସ୍କୃତେନ ରଚିତବାନ। ସ ରାଜନୀତି, ସେ ରାଜନୀତି, ଶାସ୍ତ୍ରାଣୀ ଅର୍ଥଶାସ୍ତ୍ର ସଂସ୍କୃତରେ କ'ଣ କଲେ ନା ରଚନା କଲେ। ଖାଇବି ହେଲେ ସଂସ୍କୃତେନ ଚ ରଚିତବାନ। ତାହେଲେ ସେ କ'ଣ କଲେ ନା ଶାସ୍ତ୍ରାଣୀ ଏବଂ ଅର୍ଥଶାସ୍ତ୍ର ଗୁଡ଼ିକ ସଂସ୍କୃତରେ କ'ଣ ନା ରଚନା କଲେ। ନନ୍ଦବଂଶ ଚ ବିଲୋପଂ ଚ କୃତବାନ, ଏବଂ ନନ୍ଦବଂଶର କ'ଣ ନା ବିଲୋପ କଲେ। ଚନ୍ଦ୍ରଗୁପ୍ତସ୍ୟ ହସ୍ତେ ଶାସନ ଭାର ଅର୍ପିତବାନ। ତେବେ ଚନ୍ଦ୍ରଗୁପ୍ତଙ୍କ ହସ୍ତରେ ଶାସନ ଭାର କ'ଣ କଲେ ନା ଅର୍ପିତ କଲେ। ସହ ରାମାୟଣ ବାକ୍ୟମ ଉଦ୍ଘୋଷିତବାନ। ସେ ରାମାୟଣର ବାକ୍ୟ କଣ ଉଦ୍ଘୋଷଣ କଲେ। କ'ଣ କଲେ ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଏ ଜନ୍ମଭୂମିଶ୍ଚ, ଜନ୍ମଭୂମି ଯୁକ୍ତ ଚ, ସ୍ୱର୍ଗାଦପି, ସ୍ୱର୍ଗାଦ ଯୁକ୍ତ ଅପି, ସ୍ୱର୍ଗାଦପି। ତାହେଲେ ଲେଖିଲେ କଣ ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାହେଲେ ଜନନୀ ଓ ଜନ୍ମଭୂମି ସ୍ୱର୍ଗ ଠାରୁ ମଧ୍ୟ ବଡ଼, ବା ଜନନୀ ଓ ଜନ୍ମଭୂମି ସ୍ୱର୍ଗ ଠାରୁ ମଧ୍ୟ କଣ ବଡ଼ ଅଟେ। ତେବେ ଜାଣିପାରିଲ? ଆଜି ପାଇଁ ଏତିକିରେ ରହିବା। ତେବେ ତୁମ ପାଇଁ HW ଦେଉଛି, ଯେଉଁ ମାତୃଭକ୍ତ ଚାଣକ୍ୟ ରହିଛି, ଏଇ ମାତୃଭକ୍ତ ଚାଣକ୍ୟର କ'ଣ କରିବ ନା ଅଭ୍ୟାସ କରିବ। ପରୀକ୍ଷା ପାଖେଇ ଆସିଲା, ଏ ଅଭ୍ୟାସ କରିବା ପାଇଁ କେବେ ହେଲେ ଭୁଲିବ ନାହିଁ। ତେଣୁ ଅଭ୍ୟାସ ଖାତାରେ କରିବ ଆଉ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେବ। ଯଦି ବୁଝିପାରିନଥିବ ମୋତେ ପଚାରି ନେବ। ଧନ୍ୟବାଦ ରହିବେ।